ବିଜେପି ନା ବିଜେଡି, କିଏ କରିବ ହଲଚଲ? ଆଗକୁ ହେବାକୁ ଯାଉଛି ବଡ଼ ବିସ୍ଫୋରଣ। ମମତା ସୁଜିତଙ୍କ ପରେ ପଡ଼ିବ କାହାର ପାଳି? ଚିନ୍ତାରେ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ନବୀନ। କଂଗ୍ରେସ ସହ ହାତ ମିଶାଇବ ବିଜେଡି ବୋଲି ଚର୍ଚ୍ଚା ଚାଲିଛି। ବିଜେପି ନା ବିଜେଡି, କେଉଁଠି ହେବ ବିସ୍ଫୋରଣ? କେଉଁ ଦଳର ନେତା କେଉଁ ଦଳକୁ ଯିବେ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ଆହୁରି ଅନେକ ନେତା ଯିବେ ବୋଲି ଭବିଷ୍ୟବାଣୀ କରିଛି ବିଜେପି ତ ବିଜେଡି କହିଛି ଅନେକ ବିଜେପି ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ରାଜ୍ୟରେ ବିଜେପି ଓ ବିଜେଡି ଶାସକ ଓ ବିରୋଧୀ ଦଳରେ ରହିଥିଲେ ବି ସଂଖ୍ୟା ଦୃଷ୍ଟିରୁ ଉଭୟ ଦଳ ମଧ୍ୟରେ ସେମିତି ବଡ଼ ମାର୍ଜିନ ନାହିଁ। ତେଣୁ ପଟ ପରିବର୍ତ୍ତନର ଆଶଙ୍କାକୁ ନେଇ ସରଗରମ ଚର୍ଚ୍ଚା ହେଉଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆଗକୁ ବଡ଼ ବଡ଼ ବିସ୍ଫୋରଣ ହେବ, ବହୁତ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ। ବିଜେଡିର ଦୁଇ ରାଜ୍ୟସଭା ସାଂସଦ ବିଜେପିକୁ ଯିବା ପରେ ବହୁ ପଦାଧିକାରୀ ବିଜେପି ସହ ସମ୍ପର୍କରେ ରହିଛନ୍ତି। ବିଧାୟକ, ପୂର୍ବତନ ବିଧାୟକ ଯୋଗାଯୋଗରେ ରହିଛନ୍ତି। ଆଗକୁ ବହୁ ନେତା ବିଜେପିରେ ମିଶି ବିକାଶ ଧାରାରେ ସାମିଲ ହେବେ ବୋଲି ସୁକାନ୍ତ କହିଛନ୍ତି। ସେପଟେ ଦେବୀ ମିଶ୍ର ବି କହିଛନ୍ତି ସମାନ କଥା। ବିଜେପିର ଅନେକ ନେତା ବି ବିଜେଡି ସହ ଯୋଗାଯୋଗରେ ରହିଛନ୍ତି। ଓଡ଼ିଶାର ବିକାଶ ଦଳର ପ୍ରାଥମିକତା। ବିରୋଧୀ ଦଳରେ ଥିଲେ ବି ବିକାଶ ଧାରାକୁ ବିଜେଡି ଆଗକୁ ନେବ ବୋଲି ଦେବୀ ମିଶ୍ର କହିଛନ୍ତି। ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିବା ସହ ଦଳ ବଦଳ ଚର୍ଚ୍ଚା ବଢ଼ିଛି। ବିଜେଡିର ଆହୁରି କିଛି ନେତା ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ରହିଥିବା ବିଜେପି ନିଜ ବଳ ବଢ଼ାଇବାକୁ ଚାହୁଁଛି। ସେଥିପାଇଁ ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛି ବିଜେପି। ବିଜେଡି ବିରୋଧୀ ଦଳରେ ରହିଥିଲେ ବି ଦଳର ସାଂଗଠନିକ ଶକ୍ତି ବେଶ୍ ସୁଦୃଢ଼। ସେଥିପାଇଁ ତୃଣମୂଳ ସ୍ତରରୁ ସଂସଦ ଯାଏ ଦଳକୁ ଦୁର୍ବଳ କରିବାକୁ ରଣନୀତି କରୁଛି ବିଜେପି। ସଂଖ୍ୟା ଦୃଷ୍ଟିରୁ ରାଜ୍ୟରେ ଶାସକ ବିଜେପି ଓ ବିରୋଧୀ ବିଜେଡି ମଧ୍ୟରେ ସେଭଳି କିଛି ମାର୍ଜିନ ନାହିଁ। ତେଣୁ ରାଜନୈତିକ ଅସ୍ଥିରତା ଆଶଙ୍କା ଚର୍ଚ୍ଚା ଲାଗି ରହିଛି। ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡି ଛାଡ଼ିଛନ୍ତି ଦୁଇ ସାଂସଦ ମମତା ମହନ୍ତ ଓ ସୁଜିତ କୁମାର। ଏହାପରେ କେଉଁଠି ନା କେଉଁଠି ବିଜେଡିରେ ଛନକା ରହିଛି। ନବରଙ୍ଗପୁରରୁ ଭୁବନେଶ୍ୱର ବିଜେଡି ନେତାଙ୍କ ମଧ୍ୟରେ କଳି ବଢୁଥିବା ବେଳେ ବିଭିନ୍ନ କାରଣକୁ ନେଇ ଅସନ୍ତୋଷ ରହିଛି। ନିର୍ବାଚନ ପରିଚାଳନାକୁ ସିଧାସଳଖ ଆଙ୍ଗୁଠି ଦେଖାଇଲେଣି ପ୍ରଦୀପ ମାଝୀଙ୍କ ଭଳି ନେତା। ଭୁବନେଶ୍ୱର କଳି ତ ଥାନାରେ ପହଞ୍ଚିଲାଣି। ତେଣୁ ଦଳର ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛି ବିଜେଡି। ଦଳର ସଭାପତି ନବୀନ ପଟ୍ଟନାୟକ ଘନ ଘନ ବୈଠକ କରି ପରାଜୟର ପୋଷ୍ଟମର୍ଟମ କରିବା ସହ ଦଳକୁ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି। କ୍ଷମତା ଦାଖଲ ପାଇଁ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। କଂଗ୍ରେସ ସହ ଆବଶ୍ୟକ ସ୍ଥଳେ ହାତ ମିଶାଇ ସରକାର କରିବା ଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। କେନ୍ଦ୍ରରେ ମେଣ୍ଟ ସହଯୋଗୀଙ୍କୁ ଭରା ଦେଇ ସରକାର ଗଠନ କରିବା ବିଜେପିର କ୍ଷମତା ସମୀକରଣ ବିଗିଡ଼ିବା ନେଇ ଆଶଙ୍କା କରୁଛନ୍ତି ରାଜନୈତିକ ବିଶେଷଜ୍ଞ। କୌଣସି କାରଣରୁ ଜେଡିୟୁ ଓ ଟିଡିପିର କେବେ ବି ୟୁଟର୍ନ ନେଲେ ବିଜେପିର କେନ୍ଦ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇପାରେ। ଏଭଳି ସ୍ଥିତିରେ ରାଜ୍ୟରେ ବି କ୍ଷମତା ପରିବର୍ତ୍ତନ ବା ବହିପାରେ। ତେଣୁ ସବୁ ସମ୍ଭାବନାକୁ ନେଇ ଅଙ୍କ କଷିଛନ୍ତି ଉଭୟ ବିଜେପି ଓ ବିଜେଡି। Bureau report, ATV Odisha live.